ଦେଖନ୍ତୁ, ଏବେ ମନ୍ଦିର ଦର୍ଶନ ସରିଗଲା। ଏଇଟା ହେଉଛି ମନ୍ଦିରର ପ୍ରସ୍ଥାନ ଦ୍ୱାର। ଏପଟେ ଆମେ ଏଇ ବାଟ ଦେଇକି ଆମେ ସି ବିଚ୍କୁ ଯିବୁ। ଦେଖନ୍ତୁ, କେତେ ବଢ଼ିଆ କାମ ହେଇଛି। ଏସବୁ ଏବେ ନୂଆରେ ସବୁ ହେଇଛି। ଯେଉଁ ପଛପଟେ ନା ଗୋଟେ ବହୁତ ବଡ଼ ପାର୍କ ବି ହେଇଛି। ଚାଲନ୍ତୁ, ଏବେ ବହୁତ ଟାଇମ୍ ବି ହେଇଗଲାଣି, 5ଟା ହେଇଗଲାଣି। ଖରାଦିନ ବୋଲି ସନ୍ଧ୍ୟା ହେଇନି, ନହେଲେ ଏତେ ଅଲରେଡ଼ି ସନ୍ଧ୍ୟା ହେଇସାରନ୍ତାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ସି ବିଚ୍, କାରଣ ଚାଲି ଚାଲି ଯିବାକୁ ପଡ଼ିବ। ଚାଲନ୍ତୁ ଜଲ୍ଦି ଜଲ୍ଦି ସି ବିଚ୍ ଯିବା। ଚାଲନ୍ତୁ, ଆପଣମାନଙ୍କ ସହିତ ସି ବିଚ୍ରେ କଥା ହେଉଛି।
ମୋ ଚପଲ ନେଇଗଲା ଏଇ ଝିଅଟା, କୋଉ ଝିଅଟା ଘୋଡ଼େଇ ଛିଡ଼ା ପଡ଼ିଲା ରେ। ମୋ ଚପଲ କିଏ ନେଇଗଲା କି?
ଦେଖନ୍ତୁ, ରୋଡ଼ ସାଇଡ଼ରେ କେତେ ସବୁ ଫାଷ୍ଟଫୁଡ଼୍ ଦୋକାନ ସବୁ ପଡ଼ିଛି। କିନ୍ତୁ କ'ଣ କରିବା, ଆଜି କିଛି ବି ଖାଇହେବନି, କାରଣ ଆଜି ଉପବାସ। ହଉ, ଆଉ ଭଗବାନଙ୍କ ଆଶୀର୍ବାଦ। ଆଉ କିନ୍ତୁ ଏଇଟା ହେଉଛି ସି ବିଚ୍ ଯିବା ରାସ୍ତା। ଚାଲନ୍ତୁ, ଆପଣମାନେ ବି ମୋ ସହିତ ଟିକେ ବୁଲି ଦିଅନ୍ତୁ। ଦେଖନ୍ତୁ, ମୁଁ ଯେଉଁ କହୁଥିଲି ମନ୍ଦିର ପଛପଟେ ଯେଉଁ ପାର୍କ ଅଛି, ଏଇଟା ସେଇ ପାର୍କ। କିନ୍ତୁ ଏପଟ ସାଇଡ଼୍ ଯିବା ପାଇଁ ତାର ଗେଟ୍ ନାହିଁ, ସେ ମନ୍ଦିର ପଛପଟେ ହିଁ ତା ଗେଟ୍ ଅଛି। ମାନେ କାମ ବି ପୁରା କମ୍ପ୍ଲିଟ୍ ହେଇନି, ସବୁ ହାଫ୍ ହାଫ୍ କାମ ହେଇଛି। ଚାଲନ୍ତୁ, ସନ୍ଧ୍ୟା ହେଲାଣି ନା, 5ଟା ବାଜିଲାଣି। ଆଗ ସି ବିଚ୍ ଯାଇ ପଳେଇ ଆସିବା, ତାପରେ ପାର୍କ ଯିବା। କାରଣ ପାର୍କ ନ ଗଲେ ବି ଚଳିବ, ଏତେଟା କାମ ହେଇନି, କିନ୍ତୁ ବହୁତ ସୁନ୍ଦର ହେଇଛି ସବୁ ଜିନିଷ। ଆସିଛନ୍ତି ମାନେ ତ ଯିବା କଥା ସିଓର, କିନ୍ତୁ ଟାଇମ୍ ହେଲେ ଯିବା, ନହେଲେ ଦେଖିବା। ଆଉ ଦେଖନ୍ତୁ, ଏଇଠି ଗୋଟେ ମାନେ ଭଗବାନ ଶିବଙ୍କର ଗୋଟେ ବଡ଼ ମୂର୍ତ୍ତିଟେ ବି ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଇଛି। ଏଇଟା କାମ ହେଲେ ଆହୁରି ବହୁତ ସୁନ୍ଦର ବି ଦେଖାଯିବ। ଆଉ ଏହାର ଦେଖନ୍ତୁ, ଚାରିଆଡ଼େ ଖାଲି ଝାଉଁ ବଣ। ଚାଲନ୍ତୁ, ବି ସି ବିଚ୍ ଗୋଟେ ପାଖ ଆସିଲାଣି, ଚାଲନ୍ତୁ ସି ବିଚ୍ ଯିବା। ଚାଲ ଚାଲ, ହଁ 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 ହଁ। ଚାଲ ଚାଲ, ତୋର ତ କଣ ପବନ ଉଠେଇଦେଲା ନା କଣ? ଚାଲ ଚାଲ ଚାଲ, ଗୋଡ଼ କାଟିଲା, ଗୋଡ଼ କାଟିଲା। ଦେଖନ୍ତୁ, ଏବେ ସି ବିଚ୍ ପଳେଇ ଆସିଲେ। ଦେଖନ୍ତୁ, କେତେ ଶାନ୍ତି ଲାଗୁଛି, କେତେ ବଢ଼ିଆ ଦେଖାଯାଉଛି ପାଣି। ଆକ୍ଚୁଆଲି ମୋତେ ପାଣିକି ବହୁତ ବହୁତ ଡର। ଏଇଠି ଆକ୍ଚୁଆଲି ସୁ ହିଁ ଠିକ୍, ନ ଚପଲ ପିନ୍ଧିଲେ ଚାଲି ହିଁ ହବନି। ନାଇଁ, ସୁ ହିଁ ଠିକ୍। ପାଖକୁ ଦେଖାଗଲା ପାଖକୁ। ଝିଅ କୁଆଡ଼େ ଗଲା?
Hey,
ଦେଖନ୍ତୁ, ଗୁନୁର ବି ଫାଷ୍ଟ ଟାଇମ୍ ମାନେ ସମୁଦ୍ର ସେ ଯାଇଛି ଦୁଇଥର, କିନ୍ତୁ ସବୁବେଳେ ରାତି ହେଇଯାଏ ଗଲାବେଳେ। ପୁରୀ ଯାଇଥିଲୁ ରାତିରେ, ଗୋପାଳପୁର ବି ଯାଇଥିଲା ରାତିରେ, କିନ୍ତୁ ଫାଷ୍ଟ ଟାଇମ୍ ସେ ଦିନ ବେଳା ସମୁଦ୍ର ଆସିଛି। ଆଉ ସେ ସମୁଦ୍ର ଏତେ ଖୁସିରେ ଖେଳୁଛି ଆଉ କୁହନ୍ତୁନି। ଆଉ ମୁଁ ବି ପାଣିକି ବହୁତ ଡରେ, ବଟ୍ ଏଥର ହିଁ ମୁଁ ମାନେ ଖୁସିରେ ପୁରା ମାନେ ପାଣିକି ଟଚ୍ କରିଛି, ଖେଳିଛି। ନହେଲେ ଆଗରୁ ମୁଁ କେବେ ବି ଏମିତି ପାଣିରେ ଖେଳି ନଥିଲି। ମୁଁ ଟିକେ ଯାଉଛି ରହ, ମୁଁ ଟିକେ ଯାଉଛି।
ବୋଉ, ତୁ ସେପଟେ ସାଇଡ୍ ଯା ଦି। ଆଇଲା ଆଇଲା ଗଲା ଆଇଲା। ବନ୍ଦ କର ସେଟା, ବନ୍ଦ କର।
କେମିତି ହେଲା? କାଢି ଦେ ପେଣ୍ଟ।
କହୁଛି ଆ ଆ ଆ ଆ, ହଁ, ଆସେ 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 ଆସେ। ଆସିଲେ ଆସିଲେ ଆସିଲେ।
ଦେଖନ୍ତୁ ସୁନଟି କେମିତି ପୋଜ୍ ଦେଉଛନ୍ତି ଫଟୋ ଉଠାଇବା ପାଇଁ। ଆପଣ ଦେଖି ଜାଣିପାରୁଥିବେ ମୁଁ କେତେ ଖୁସିରେ, ମାନେ ଫାର୍ଷ୍ଟ ଟାଇମ୍ ସମୁଦ୍ରରେ ମୁଁ ଏତେ ଖୁସିରେ ପାଣିରେ ଖେଳିଛି, ନହେଲେ ଆଗରୁ କେବେ ବି ଖେଳିନଥିଲି। ଝିଅ ବି ଦେଖନ୍ତୁ, ମାନେ ରାତିରେ ତାକୁ ଆକ୍ଚୁଆଲି ସମୁଦ୍ର ଗର୍ଜନଟା ଶୁଣିଲେ ଡର ଲାଗେ ନା, ସେଥିପାଇଁ ସେ ଡରି ଯାଉଥିଲା ବୋଧେ, କାନ୍ଦୁ ଚିଡ଼ିଥିବାର କାନ୍ଦୁଥିବାର। ଆଜି କେତେ ଖୁସିରେ ଖେଳୁଛି, ମାନେ ତାକୁ ଜବରଦସ୍ତ ଆଣିବାକୁ ପଡ଼ୁଛି, କାରଣ ଥଣ୍ଡା ହେଇଯିବ ନହେଲେ। ଅଲରେଡ଼ି ତାକୁ ଥଣ୍ଡା ହିଁ ହେଇ ବି ଯାଇଛି, କାରଣ ଟିକେ ଟିକେ ଖାସ ହେଉଥିଲା। କାରଣ ଆଜି ମୁଁ ଭିଡ଼ିଓଟା ଏଡ଼ିଟିଂ କରୁଛି ନା, ତାକୁ ଏବେ ଥଣ୍ଡା ହେଇ, ସମୁଦ୍ର ଆସିଲା ପରେ ତାକୁ ଥଣ୍ଡା ହେଇଯାଇଛି।
ଆସ ଆସ, ପେଣ୍ଟ କାଢିଦିଅ, ପେଣ୍ଟ କାଢିଦିଅ, ଚାଲ।
ଆସିଲା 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 ଆସିଲା, ଆସ ଆସ।
ବାବା, ଧରି ଆସ, ଧରି ଆସ ଆରେ। ଆୟ ଆୟ, ଟେକି ଦେ, ପଳା ନହେଲେ, ଚାଲ।
ମୁଁ ଗଲା ତ ସିଏ କହିବ ମୁଁ ଦେବି। ଶୂନ୍ୟ।
କିଏ? ହ୍ୟାଲୋ ହ୍ୟାଲୋ, ତୁମେ କିଏ?
ଛି, ଦେବି ଜାଣିଛୁ ନା, ବେଶୀ ହଉଛୁ ତୁ। ବ୍ଲଗରେ ମୋର ଛାଡ଼ିଦବୁ।
ମୁଁ
ସରିଲା ସି ବିଚ୍ ଏନ୍ଜୟ, ଏବେ ଯିବା ଘରକୁ।
ଟନ୍।
ଏବେ 6ଟା ବାଜିଲାଣି, ଆମେ ସବୁ ଏବେ ସି ବିଚ୍ରୁ ଯାଉଛୁ, କାରଣ ବାବା ବୋଉକୁ ଆମେ କେତେବେଳେ ପଠେଇ ଦେଇଥିଲୁ, ମାନେ ଝିଅକୁ ପାର୍କ ନେଇ ଟିକେ ଖେଳିବା ପାଇଁ। ଆମେ 2 ଜଣ ହିଁ ରହି, ଆମେ 3 ଜଣ ରହିଯାଇଛୁ, କାରଣ ଫଟୋ ଉଠାଇବା ଥିଲା, ସେଥିପାଇଁ ରୋଜା, ମୁଁ ଆଉ ଶୂନ୍ୟ ରହିଯାଇଥିଲୁ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ଲେଖି ଜଣାଇବେ, ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ବି କରିବେ। Thank you. ଦେଖନ୍ତୁ, ଆମେ ମନ୍ଦିର ପାଖକୁ ପଳେଇ ଆସିଲୁଣି, ଏବେ 6ଟା 10 ହେଲାଣି। ଦେଖନ୍ତୁ, ସବୁ ଲାଇଟ୍ ଫାଇଟ୍ ଲାଗିକି ପୁରା ମହାଦୀପ ଲଗେଇବା ପାଇଁ ପୁରା ରେଡ଼ି ହେଇଗଲାଣି। କେତେ ଲୋକ, ମାନେ ଆହୁରି ମାନେ ଯେତେ ସନ୍ଧ୍ୟା ହେଉଛି ସେତେ ଲୋକ ସବୁ ବଢ଼ୁଛନ୍ତି, ବହୁତ ଭିଡ଼ ହେଉଛି।
ଡରିଲାନି କି?
ମୁଁ ଡରିନି, ମୁଁ ଜାଣିଛି ତମେ ଆଉ କିଛି ଛୁଇଁବନି। ଏତେ ଲୋକ ଅଛନ୍ତି, କିଛି ଛୁଇଁ ଦବ କି?
ଝିଅ ପାର୍କରେ ଖେଳୁଛି, ବାବା ବୋଉ ଝିଅ। ଝିଅକୁ ଆଣିଦେବା। ଏବେ ସନ୍ଧ୍ୟା ହେଲାଣି, ମାନେ ଘରକୁ ପଳେଇବା, କାରଣ ଲେଟ୍ ବି ହେଲାଣି ଯିବାକୁ। ଯାହାହେଲେ ବି ହାଫ୍ ଆନ୍ ଆୱାର ଉପରେ ଲାଗୁଛି। ଘରେ ବି ବୋଉ ଏକୁଟିଆ ଅଛନ୍ତି। କେଉଁମାନେ ଆଜି ଠାକୁର ଦର୍ଶନ କରି ଖୁସି ହେଲେ ମୋତେ କମେଣ୍ଟ ଲେଖି ଜଣାଇବେ, କାରଣ ମୁଁ ତ ବହୁତ ଖୁସି, କାରଣ ମୁଁ ଏତେ ପାଖରୁ ଠାକୁରଙ୍କୁ କେବେ ବି ଦର୍ଶନ କରିନଥିଲି।
ନାଇଁ, ଫୋନ କରିଦଉନ, ଫୋନ କରିଦିଅ।